ଏଇଠି ଆମ ଘର ପାଖରେ ଚୋରି ହେଇଛି, ପିସିଆର ଆସି ପହଞ୍ଚି।
ପିଲାଟା କ'ଣ କରୁଛି, ଫଲୋ କରିକି ଆସିଛି ତାଙ୍କୁ।
ଭାଇ।
ଆସୁଛି ସେ।
ହଁ, ଗାଡ଼ିରେ ଆଇଲା। ରୋଜିସ୍ କିଚେନ୍ ତ? ହଉ ଭାଇ, ଧନ୍ୟବାଦ।
ବାସୁଦେବ ତ?
ହଁ, ବାସୁଦେବ। ତ ଇଏ ଦେଖନ୍ତୁ, ମୁଁ ଆଜି କ'ଣ ମଗେଇଛି। ରୋଜିସ୍ କିଚେନ୍ କ୍ଷୀର ପୋଡ଼ ପିଠା ମସ୍ତ ପ୍ୟାକିଂ ହେଇକି ଆସିଛି। ଏବେ ଯିବା ଘରକୁ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି। ଏବେ ତ ନ୍ୟୁଜ୍ରେ ସବୁ ଆପଣ ଜାଣିଛନ୍ତି, ଅଭିଷେକ ମହାପାତ୍ର ଭାଇ, ତ ତାଙ୍କର ଦେହ ଖରାପ। ତ ସେଥିପାଇଁ ତାଙ୍କ ଫ୍ୟାମିଲି ଲୋକ ରିକ୍ୱେଷ୍ଟ କରୁଛନ୍ତି କି ମାନେ କିଛି ଡୋନେଟ୍ କରିବା ପାଇଁ। ତ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ବି କିଛିଟା ଡୋନେଟ୍ କରନ୍ତୁ। ଆମର ଯେତିକି ସବସ୍କ୍ରାଇବ୍ ଭାଇମାନେ ଅଛନ୍ତି, ମୁଁ ମୋ ହିସାବରେ କରିଦେଇଛି। ଆପଣ ଯେତିକି କରିପାରିବେ ସେତିକି କରନ୍ତୁ। ସେମିତି କିଛି ନାହିଁ, ଆପଣ ଟଙ୍କାଟେ କରିପାରିବେ କି 1000 ଟଙ୍କା କରିପାରିବେ, ଆପଣ ଯାହା ବି କରିପାରିବେ। ଥରେ ଆପଣ ତାଙ୍କ ଫ୍ୟାମିଲି ଲୋକଙ୍କ ଜାଗାରେ ଭାବନ୍ତୁ ରହିକିରି, ମାନେ କେତେ କଷ୍ଟ ତାଙ୍କୁ ଲାଗୁଥିବ, କେତେ ଟେନସନ୍ ସେମାନେ ହେଉଥିବେ। ଆମେ କିଛିଟା ଯଦି ସାହାଯ୍ୟ କରିବା ଦ୍ୱାରା ତାଙ୍କ ଟେନସନ୍ ଦୂର ହେଉଛି, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ସାବିତ୍ରୀ ବ୍ରତ। ତ ଆମର ଯେହେତୁ ଅଣସୁଧିଆ, ତ ଆଜି ତ ପ୍ରିୟା କିଛି ବ୍ରତ କରିପାରିଲେନି, ଘରେ କିଛି ସେମିତି କିଛି ହେଲାନି, କାହିଁକିନା ଆମେ ଏବେ ଠାକୁର ପୂଜି ପାରିବୁନି, କିଛି କରିପାରିବୁନି। ଆପଣ ବି ଦେଖୁଥିବେ ପ୍ରତି ଭିଡ଼ିଓରେ ଆପଣ ମୁଁ ଏଇ ଡ୍ରେସ୍ ହିଁ ପିନ୍ଧୁଛି, କାହିଁକିନା ଅଲଗା ଡ୍ରେସ୍ ଛୁଇଁଲେ ବି ତାକୁ ସବୁ ଧୋଇବାକୁ ପଡ଼ିବ। ସେଇଥିପାଇଁ ଅଲଗା ମାନେ ବେଶୀ ଜିନିଷ ୟୁଜ୍ କରିପାରୁନି। ତ ଏସବୁ ଜିନିଷ, ତ ସେଥିପାଇଁ ଟିକେ ପ୍ରିୟାର ଟିକେ ଆଜି ମନ ଦୁଃଖ ଅଛି, କାହିଁକିନା ସେ ସବୁ ବର୍ଷ ସାବିତ୍ରୀ ବ୍ରତ କରେ। ତ ତାକୁ ଟିକେ ଖୁସି କରିବା ପାଇଁ ମୁଁ ତା ପାଇଁ ଗୋଟେ ଜିନିଷ ଅର୍ଡର କରିଛି। ମୁଁ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିଛି ଯୋଉ ରୋଜିସ୍ କିଚେନ୍। ତ ପ୍ରିୟା ବି ସେ ଜିନିଷଟା ସବୁବେଳେ କୁହେ କି ମତେ ଯୋଉ ଛେନାପୋଡ଼ ତ ଆମେ ପ୍ରାୟ ଟାଇମ୍ ଖାଇଛୁ, ଯୋଉ କ୍ଷୀର ଛେନାପୋଡ଼, କ୍ଷୀର ଛେନା ନା ସେଟା କହନ୍ତି କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା। ତ ସେଇଟା ଖାଇବା ତାର ଇଚ୍ଛା ଥିଲା କି ମୁଁ ଏଇଟା କେବେ ଗୋଟେ ଯିବା, ଆମେ ମିଶି ଖାଇବା। ତ କୋଭିଡ ଯୋଗୁଁ ତ ଯାଇ ହଉନି, ତ ମୁଁ ସେଠି ଅର୍ଡର କରିଦେଇଥିଲି। କିନ୍ତୁ ସ୍ୱିଗିରେ ଘର ପାଖରୁ ଅର୍ଡର କରି ହଉନି, ମାନେ ତାଙ୍କର ଦୂର ଲୋକେସନ, ତ ଦୂର ଲୋକେସନ ହଉନି। ମୁଁ କଣ୍ଟାକ୍ଟ କରିଥିଲି ତାଙ୍କୁ, ତ ସେ କହିଲେ ନାଇଁ ହବନି, କିନ୍ତୁ ଆମର ଡେଲିଭରି ବୟ ଯଦି ଫ୍ରି ଥିବ ତାହେଲେ ଆପଣ ଯାଇକି ଡେଲିଭରି କରିଦେବ। ତାହେଲେ ଠିକ ଅଛି। ମୁଁ ସେଥିପାଇଁ କ'ଣ କଲି, ତାଙ୍କୁ ପେମେଣ୍ଟ କରିଦେଲି ଫାଷ୍ଟ। ତ ସେ ଆସିକି ଏବେ ଦେଇଦେଲେ। ତ ଆମ ଘର ପାଖରେ ଟିକେ ରୋଡ ଫୋଡ କାମ ହଉଛି, ତ ଏପଟେ ବୁଲିବା ବଙ୍କି ବଙ୍କି ଯିବାକୁ ପ୍ରୋବ୍ଲେମ ହବ। ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ମେନ୍ ରୋଡକୁ ରିସିଭ୍ କରିବା ପାଇଁ। ରିସିଭ୍ କରିବେ, ଘରକୁ ଯାଉଛି। ତ ଚାଲନ୍ତୁ ଯିବା ଘରକୁ ଆଉ ଅନବକ୍ସିଂ କରିବା କ୍ଷୀର ପୋଡ଼ ପିଠା। ତ ଭାଇମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ପୋଡ଼ ପିଠାକୁ ନେଇକି ଫ୍ରିଜରେ ରଖିଦେଇଛି। କଣ ତାଳି ମାରିଲାଣି, କଣ ଡେଣ୍ଟିଂ ପେଣ୍ଟିଂ ସବୁ ବାହାରିଲାଣି କି? କଣ ଯିବ ନା?
ହୁଁ, ତମେ ବୁଲିବାକୁ ପଳେଇଲ।
କୁଆଡ଼େ ବୁଲିବାକୁ ଗଲି?
ଆଉ ଗାଡ଼ି ପେଇକିନା ନେଇଗଲେ, ପେଇକିନା ପଳେଇଲେ।
ଯାଇଥିଲି, ଗୋଟେ କାମ ଥିଲା। କଣ ହେଇ?
ଆମେ ଯେମିତି ବୁଲିବାକୁ ଯିବୁ, ସେ ସେଇ
ଓ, ସିଏ ସେଇଥିପାଇଁ ଆଉ ଓହ୍ଲଉନି ଯିବ ବୋଲି। ଆ ଯିବା, ଆ ଆ ଆ। ଓ, ସିଏ ଭାବୁଛି ସତରେ ବୁଲିବାକୁ ଯିବ ନା ପରି। ଆ ଆ।
ବାଏ ବାଏ କରିଦେଲୁ।
ହଁ, ବାଏ କରିଦେ, ବାଏ ବାଏ ବାଏ। ଯା ଫ୍ରିଜକୁ ଯା, ଗୋଟେ ଜିନିଷ ନେଇକି ଆସିବୁ ଯା। ଆଜି ଗୋଟେ ପିଲାଟେ ଓଷା କରିନି ବୋଲି ମନ ଦୁଃଖ। ଫାର୍ଷ୍ଟ ଟାଇମ୍ ମାନେ ସମସ୍ତେ ମୁଁ ତ ଓଷା କେବେ ମାନେ ଭାବିଲା ବେଳକୁ ମୋ ମୁଣ୍ଡ ଟେଣି ହେଉଛି, ଇଏ ଓଷା ନ କରି ବୋଲି ମନ ଦୁଃଖ କରୁଛି।
କଣ କରିବା?
ଅସୁବିଧା ଅଛି, ଛାଡ଼, କିଛି ଅସୁବିଧା
ଏଇଟା କଣ ଦେଖାଯାଉଛି? ଏଇ ରୋଜିସ୍ କିଚେନ୍ କଣ ଦେଖାଯାଉଛି?
ଲେଖା ହେଇଥିବ ନା ହେଇଥିବ।
ଦେଖୁଛ, ଆଣିଲି ଫ୍ରିଜରୁ, ଦେଖି ଦେଖା ଧରିକି ଭୋକ ଭଳିଆ ଧରିକି।
ବେଶୀ ଥଣ୍ଡା ଅଛି?
ପାଖରୁ ଓହ୍ଲଉନି ଆଉ।
ବେଶୀ ଥଣ୍ଡା ଅଛି ନା? ବେଶୀ ଥଣ୍ଡା ନାହିଁ। କଣ?
କଣଟା ଏଇଟା? କ୍ଷୀର ପୋଡ଼ ପିଠା।
ହୁଁ, ଜଣେ କହୁଥିଲୁ ମୋତେ। ଲେଖାଯାଇଛି ଶ୍ରଦ୍ଧା, ଭକ୍ତି ଓ ନିଷ୍ଠା ସହିତ। ଗୋଟେ ପ୍ୟାକିଂ କିନ୍ତୁ ହେଇଛି।
ଏଇଟା କେତେ ଆଣିଛି?
2 କେଜି, ଏଇଟା 1 କେଜି, ସେଇଟା 1 କେଜି। ଏଇଠି ବସି ଖାଇବୁ?
ଚାଲ, ଧରିକି ଚାଲ।
ଆସ ଆସ।
ବସ ପଇଲା।
ଆରେ ବସି ପଡ଼ିଲାଣି ଭାରି।
ଚକା।
ଚକା ପକେଇକି ବସିଛି। ଆରେ କିଛି ନାହିଁ ତା ଦେହରେ, ଖାଉଛୁ କ'ଣ? ମୁଁ ଭାବୁଥିଲି କ'ଣ କହିଲି, ଗୋଲ ହେଇକି ଆସିବ ମାନେ ଟୋଟାଲଟା, କାହିଁକିନା ଏଥିରେ ଜାଗା ହବ ନା। ଓ ଭାଇ, ପୁରା ହଲୁଛି। ହଁ ଏ ଭାଇ, ସଫ୍ଟ ଅଛି ପୁରା, ପିସ୍ ପିସ୍ ହେଇକି ନା। ତ ଦେଖନ୍ତୁ, ରୋଜିସ୍ କିଚେନରୁ ମୁଁ ଏଇଟା ଅର୍ଡର କରିଥିଲି। ଏଇଟା ହେଉଛି କ'ଣ କହିଲେ କ୍ଷୀର ପୋଡ଼ ପିଠା, ଆଉ ବହୁତ ସଫ୍ଟ ଲାଗୁଛି। ଏଇଟା ପୋଡ଼ା ହେଇଛି ନା, କୋଟିଂ ଟାଇପ୍ ଉଠୁଛି। ଆଉ ଏଥିରେ ନଡ଼ିଆ ପଡ଼ିଛି ପିଠାରେ, ଏମିତି ନଡ଼ିଆ ପଡ଼ିବ ଦେଖନ୍ତୁ, ମଝିରେ ଛୋଟ ଛୋଟ ନଡ଼ିଆ। ଏଇଠି ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି।
ଜଣା ପଡୁଥିଲା।
ତୁ ଟିକେ ଖାଉନୁ, ତୋ ପାଇଁ ଆଣିଛୁ, ତୁ ଖାଇବନି କିଏ ଖାଇବ?
ଯେମିତି କ୍ଷୀରିକୁ ଆମେ ଫ୍ରିଜରେ ରଖୁଥିଲେ ଯେମିତି ସେମିତି ଲାଗୁଛି, କାହିଁକିନା ଏଇଟା କ୍ଷୀର ପୋଡ଼ପିଠା, ଚାଉଳଟା ପୋଡ଼ପିଠା କ'ଣ ଟାଣ ହେଇକି ଥାଏ, ଏଇଟା ଟିକେ ନରମ ଅଛି ଆଉ।
ହଁ, ସେଇଟା ଭଲ ଲାଗୁଛି। ଆରେ ଇଏଟା ନା ଯୋଉ ପୋଡ଼ା ହେଇଛି ନା।
ସେଇଟା ଖାଇହବ।
ହଁ, ମୁଁ ଜାଣିଛି, କିନ୍ତୁ କ'ଣ କହିଲୁ, ଆ ଭିତରେ ମୁଁ ଭାବିଲି ଟିକେ କାଜୁ ଫାଜୁ ପଡ଼ିଥିବ, କିଛି ପଡ଼ୁନି, ଖାଲି ନଡ଼ିଆ। ମାନେ ସିମ୍ପଲ୍।
ଯେମିତି ବନା ହୁଏ, ଠିକ ଅଛି।
ମାନେ ତମେ ଯୋଉ ଏକ୍ସପେକ୍ଟ କରିଦେଇଥିଲ ଯେ ବହୁତ ଭଲ ଲାଗିବ, ତାଠୁ ଟିକେ କମ୍ ଲାଗୁଛି ଆଉ। ତ ମୁହଁରୁ ଜଣା ପଡୁଛି।
ମୁଁ 2 କେଜି ମଗେଇ ଦେଇଥିଲି। ଠିକ ଅଛି, ଟିକେ କିନ୍ତୁ ବାଧୁଛି, କାହିଁକି ନା ମୁଁ ଟିକେ ଭାବିଥିଲି ଟିକେ ଅଲଗା ଲେବୁଲରେ ଭାବିଥିଲି, ସେଇଟା ସେମିତି ଲାଗିଲାନି। ଆଉ ମିଛ କହିବିନି, କାରଣ ଆପଣ ବି ଅର୍ଡ଼ର କରି ଖାଇପାରିବେ। ଆଉ ମୋର ବି ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଭାବିଥିଲି କି ଟିକେ ଡିଫରେଣ୍ଟ ଲାଗିବ। ମୁଁ ଆଗରୁ ଯେଉଁ ଭିଡ଼ିଓ ସବୁ ଦେଖିଛି ୟୁଟ୍ୟୁବରେ କି ତାଙ୍କର ଯେଉଁ ବାଉଁଶ ପୋଡ଼ା ଚିକେନ୍ ଇଏ ସେ କଙ୍କଡ଼ା ମଙ୍କଡ଼ା ମୁଁ ଦେଖିଛି, ସେଇଟା କିଏ ମଗେଇ ଖାଇବେ, ସେଇଟା ତ ନନଭେଜ୍ ଭଲ ହେଇଥିବ। ଟିକେ ମୁଁ ଅଲଗା ଟିକେ ଭାବିଥିଲି, ମୁଁ କହିଲି ଟିକେ ଏକ୍ସଟ୍ରା ଟିକେ ଭଲ ଲାଗିବ। ଠିକ ଅଛି, କିନ୍ତୁ ମୋ ହିସାବରେ ଯଦି ମୁଁ ରେଟିଂ ଦେବି 5ରୁ 3। ତ ଆଉ ଟିକେ କାଜୁ ଫାଜୁ ଆ ଦେହରେ ଆଡ୍ କରିଥିଲେ ଭଲ ହେଇଥାନ୍ତା। ଖାଲି ପଡ଼ିଛି, ଆଉ କିଛି ନାହିଁ। ମାନେ ଖାଲି ଟିକେ ଟିକେ ହାଲକା ହାଲକା କ୍ଷୀରୁଆ କ୍ଷୀରୁଆ ଲାଗୁଛି। ଆଉ ଏଇଟା ଯୋଉ ଖାଉଛନ୍ତି, ଏଇଟା ଆକ୍ଚୁଆଲି କଣ ଲାଗିଲା ମତେ ହାତକୁ ଲାଗୁଛି ଯେମିତି ଗଣେଶ ପୂଜା ହୁଏ ଯୋଉ ସ୍କୁଲରେ ଆମେ ଆଗରୁ ଯୋଉ ମରା ହୁଏ ପତାକା ଫତାକା ଗୋଟେ ଅଟାର ଗୋଟେ କରିକି ଅଠାଟା କରିକି ମାରନ୍ତି ଯେମିତି, ସେଇଭଳିଆ ଲାଗୁଛି ହାତକୁ।
ହଁ, ସେ ଯୋଉ ଅଟାର ଅଠାଟା।
ଝାଲେରି ଝାଲେରି ମରା ହୁଏ ଯୋଉ ଅଠାଟା। ଟେଷ୍ଟ ମାନେ ଆଭରେଜ, ଫିକା, ମାନେ କ୍ଷୀର ଟିକେ, କ୍ଷୀରର ଏତେ କାହିଁ ଆସୁନି ମାନେ, କିନ୍ତୁ କ୍ଷୀରଟା କଣ ନର୍ମାଲ।
ଆଭରେଜ ଟେଷ୍ଟ। କ୍ଷୀର ଘିଅ ମାନେ ତାର ମାନେ ଅଧିକା ଟିକେ ରହିଲେ ତାର
ପୋଡ ପିଠାଟା ଭାଇ, ସିଏ ଭାଇ ଅଲଗା ପ୍ରକାର ପୋଡ ପିଠା ଭାଇ, କୁହନି, ପୋଡ ପିଠା ଭଳିଆ ଇଏ ହବନି କେବେ ବି। ଏଇଟା ଟିକେ ଡିଫରେଣ୍ଟ, ସେଇଟା ଡିଫରେଣ୍ଟ। ଆଉ ମୁଁ ସେୟା ଭାବି ଦେଇଥିଲି, ମୁଁ କହିଲି କ୍ଷୀର ପୋଡ ପିଠା ମାନେ ଗୋଟେ ଟିକେ ସେଇ ଟାଇପ୍ ଥିବ, କିନ୍ତୁ କ୍ଷୀରରେ ତିଆରି ହେଇଥିବ। ମୁଁ ସେଇ ଟାଇପ୍ର ଭାବିଥିଲି, ଟିକେ ଇଏ ଅଲଗା ଲାଗୁଛି ଆଉ।
ସେଇଆ, ତମ ଏକ୍ସପେକ୍ଟେସନ ଲେବୁଲ ଟିକେ ଅଧିକା ଥିଲା।
ତ ପଇସା ଦେଖିବାକୁ ଗଲେ ମୁଁ ଆପଣଙ୍କୁ କହୁଛି, ମାନେ ଦେଖନ୍ତୁ, ଯେହେତୁ ଗୋଟେ ମୁଁ ଫୁଡ ବ୍ଲଗର, ମୁଁ ସବୁବେଳେ ମାନେ ଠିକ କଥା କହିବି, କାହାକୁ ମୁଁ ଖରାପ କରି କହୁନି। ଆଉ ଏଇଟା ପ୍ରାଇସ୍ ମତେ ପଡ଼ିଗଲା 350 କେଜି। ତ ମୁଁ ଦିଟାକୁ 700 ଟଙ୍କା, ତା ସହିତ ଡେଲିଭରି ଚାର୍ଜେସ୍ 120 ଟଙ୍କା, ମାନେ 820 ଟଙ୍କା ଦେଇକି ଆଣିଛି। କିନ୍ତୁ ସେଇଟା ଟିକେ ବାଧୁଛି, ବୁଝିଗଲେ ତ? ମାନେ ପଇସା ହିସାବରେ ନୁହେଁ, ସେଇଟା ଟିକେ ଏବେ ଲାଗୁଛି ମତେ ଚଳନ୍ତି, ଆଉ ଗୋଟେ ଚଲିଲା ଭଳିଆ ଲାଗୁଛି ମାନେ।
ହଉ ହଉ, ମତେ ଭଲ ଲାଗୁଛି ନା, ତମେ ଖୁସି ହେଇଯାଅ।
ଠିକ ଅଛି। ଭୁଲ, କାଜୁ ପଡ଼ିଛି।
ପଡ଼ିଛି।
କାଜୁ ପଡ଼ିଛି।
ହଁ।
ପାଟି ଗୋଟେ ବାଜିଲା। ନଡ଼ିଆ ଯୋଉ ରେଟ୍ରେ ପଡ଼ିଛି, କାଜୁ ସେ ରେଟ୍ରେ ପଡ଼ିନି।
ଆମେ ଦି ପିସ୍ ଖାଇସାରିଲେଣି, ଗୋଟିଏ ହିଁ ବାକି।
ହଁ, ନାଇଁ, ବାଜିଲା ସାଙ୍ଗେ ସାଙ୍ଗେ ନା ପାଟିରେ। ମୁଁ କହିବି କାହିଁ ବେକାର ଗୋଟେ ଖରାପ ହବ।
ସେ କଥା ତ ସତ କଥା ହେଲେ।
ନାଇଁ, ହେଇବା ଦେଖ, ମୁଁ କହିଲି ବା, ମୋ ପାଟିରେ ବାଜିବ ମାନେ ମୁଁ କହିଦେବି, ହେ କାଜୁ, ଏଟା କାଜୁ ନା ନାଇଁ? ପ୍ରିୟା, ଖିସମିସ୍ ଅଛି, ଦେଖିବୁ। ଠିକ ଅଛି, କିଛି ଅସୁବିଧା ନାହିଁ, ପଛରେ ଦେଖିଲେ ହବ। କିନ୍ତୁ ଦେଖ, ଆଉ ଗୋଟେ ପିସ୍ ଆଣିବା, ଦେଖିବା କେତେଟା ପଡୁଛି। ଦେଖ, ଏଇଠି ଗୋଟେ ଖିସମିସ୍ ପଡିଛି। ହଁ, ଏଇଟା ଖିସମିସ୍ ଟି? ହଁ, ଏଇଟା ଖିସମିସଟା ତ ପଡ଼ିଛି ଆଉ। କାଜୁ ପଡ଼ିଛି ନାଇଁ କି? ପଡ଼ିଛି, ଠିକ ଅଛି। ପିସ୍ଟା ଖାଉଛି, ଦେଖିବା ପାଇଁ।
ମେ ବି ତମେ ଯୋଉ ପିସ୍ଟା ନେଇଥିବ ନଥିବ, ଦେଖିଦିଅ।
ଠିକ ଅଛି, ସେଗୁଡ଼ା ଚଳିବ ସେଗୁଡ଼ା।
ଦେଖିଦିଅ, କାହିଁକି ଭୁଲ ରିଭ୍ୟୁ ଦେବାଟା ଠିକ୍ ନୁହେଁ।
ତ ସବୁ ଦେଖିବାକୁ ଗଲେ ରେଟିଂ ହଉଛି 5ରୁ 3। ଆପଣ ଯଦି ଖାଇଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ପଇସା ହିସାବରେ ଜିନିଷଟା ମାନେ ଏତେ ଖାସ୍ ଲାଗୁନି। କମେଣ୍ଟ କରି କୁହନ୍ତୁ ସେଠୁ କ'ଣ ଆଉ ଗୋଟେ ଅଲଗା ଜିନିଷ ମଗେଇବା, ମଗେଇ ଟେଷ୍ଟ କରିବା, କାହିଁକିନା ନନଭେଜ ତ ନିହାତି ଭଲ ହେଇଥିବ। ଆଉ ମୁଁ କିନ୍ତୁ ଶୁଣିଥିଲି, ମାନେ ମୋତେ ଏଇଟା କ'ଣ କି ନୂଆ ଲାଗିଲା କି କ୍ଷୀର ପୋଡ଼ପିଠା ମୁଁ କେବେ ଖାଇନଥିଲି। ପୋଡ଼ପିଠା ତ ଆମେ ଘରେ ଖାଇଛେ, ପୁରା ସେଇ ଟାଇପର ଲାଗୁଥିଲା। କିନ୍ତୁ ମୋ ହିସାବରେ 350 ଟଙ୍କାରେ ଘରେ ଆରାମସେ ଆଠୁ ଆହୁରି ଭଲ ତିଆରି ହେଇପାରିବ ମୋ ହିସାବରେ। ଠିକ ଅଛି, ବିଜନେସ୍ କରୁଛନ୍ତି, ଚଳିବ, କିନ୍ତୁ ପଇସା ଟିକେ ହାଇ ହେଇଯାଉଛି। କିନ୍ତୁ ପରିକି ପିଠାଟା ଭଲ ଲାଗିଛି, କାହିଁକିନା ସେ ଆରାମସେ ନରମ ଅଛି, ସେଥିପାଇଁ ସଫ୍ଟ ସଫ୍ଟ ହେଇକି ଖାଇଦଉଛି। ନା କ'ଣ ପରି, ଭଲ ଅଛି?
ଟିକେ ଖାଇବ, ଟିକେ ପାଣି।
ଓ, ଟିକେ ଖାଇ ଟିକେ ପାଣି ପିଇବ। ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ, ଏବେ ରାତି ହେଇଗଲାଣି 8:30। ଏଇଠି ଆମ ଘର ପାଖରେ ଚୋରି ହେଇଛି, ପିସିଆର ଆସି ପହଞ୍ଚି। କ'ଣ ମୁନା ହେଇଛି?
ମୋ ଭାଉଜ ଏଠୁ ବାହାରିକି ଘରକୁ ଯାଉଥିଲେ।
ହୁଁ ହୁଁ ହୁଁ
ଘର ଯିବା ଭିତରେ ସେ ପିଲାଟା କ'ଣ କରୁଛି, ଫଲୋ କରିକି ଆସିଛି ତାଙ୍କୁ। ଫଲୋ କରି ଆସିଲା ପରେ ସ୍ୱାଇଁ ମଶା ରାମ ସ୍ୱାଇଁ ଘରଠି ଜଷ୍ଟ ସେତେବେଳେ ଫଲୋ କରି ତାଙ୍କ ପାଖରେ ପହଞ୍ଚି, ହଂସ ପାଖରେ ପହଞ୍ଚି, ସେତେବେଳୁ ସିଏ କ'ଣ କରୁଛି, ଭିଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ଭିଡ଼ି ପାରିନି, ପଳେଇଛି।
ବାଇକ୍ରେ ଖସି ଜଣେ ନା ଦି ଜଣ?
ଗୋଟେ ହ୍ୱାଇଟ୍ କଲର୍ ଆକ୍ଟିଭା ଆସିଥିଲା, ହେଲମେଟ୍, ହ୍ୱାଇଟ୍ ହେଲମେଟ୍ ପିନ୍ଧିକି।
ସେ କ'ଣ କରିବା କି ଏମିତି ଚୋରି ହେଲାଣି?
କଣ କରିବା ଆଉ, ପିନ୍ଧିକି ବୁଲିବାନି ସୁନା ଫୁନା। ଘରେ ଥୋଇବା, ନହେଲେ କିଣି ଆନି ଆଉ।
ଦରକାର ପଡ଼ିଲେ ପ୍ୟାଣ୍ଟ ସାର୍ଟ ବି ଖୋଲିଦିଅ, ଅବସ୍ଥା ହେଲାଣି।
ଏ ଭାଇ।
ଆସୁଛି ସେ।
ହଁ, ଗାଡ଼ିରେ ଆଇଲା ଆମ ଏଇ ମନ୍ଦିର ପାଖରେ ନା?
ହୁଁ। ମଙ୍ଗଳା ମନ୍ଦିର ପାଖରେ।
ସ୍କୁଟି ଧରିଛି କି ଏଇଟା?
ହୁଁ, ହ୍ୱାଇଟ୍ କଲର୍ ଆକ୍ଟିଭାଟା।
ନମ୍ବର ଫମ୍ବର ଦେଖାଉଛି?
ଦେଖାଉନି, ସେ ଅବେ ଏମିତି ଯାହା ରହିଲେ ଯେ ଦେଖାଗଲାନି। ସେ ସିଆଡ଼ୁ ବାହାରିକି ଆସିଲେ।
ଏଇ ଏଇଠି ନା? ଛୁଆ ବି ଯାଉଛି? ଆଁ।
ହୁଁ।
ଆରେ ହେ।
ମା ପୁଅ 2 ଜଣ ଆସୁଥିଲେ। ଜଷ୍ଟ କ୍ରସ୍ କରି ମଙ୍ଗଳା ମନ୍ଦିର କ୍ରସ୍ କରୁଛନ୍ତି, ତାଙ୍କର ସ୍ୱାଇଁ ବାବୁର ଏଇ ଯେଉଁ ଇଏ ରମେଶ ସ୍ୱାଇଁ ଘରଟି ହେଇଛନ୍ତି, ଜଷ୍ଟ ସେଇଠିକି ବିଲାଡ଼ି ଗାଡ଼ି ଷ୍ଟାର୍ଟ କଲା।
ସ୍କୁଟିରେ ଆସୁଛି ଆଉ, ଏଇ ଗାଡ଼ି ଷ୍ଟାର୍ଟ କରି ଗଲା ଆଉ ପଛେ ପଛେ ଆଉ ଏଇଠି ନେଇଛି ଆଉ ନା?
ହୁଁ, ଏଇଠି ନେଇନି।
ଓ, ଆଗରୁ ସେ ଛଡ଼େଇ ଦେଇଛି।
ହଂସ ପାଖେ ନେଇଛି।
ହେଲମେଟ୍ ପିନ୍ଧି ଆସିବୁ, ହ୍ୱାଇଟ୍ କଲର୍ ହେଲମେଟ୍। ଶଳା ଚୋର ଶଳା।
ମତେ ସେ ଭିଡ଼ିଓ
ଓ, ଏଇଠି ଏଇ କ୍ୟାମେରାରେ ଅଛି ନା?
ହୁଁ, ବାପାଙ୍କର ଏପଟ କ୍ୟାମେରାରେ
ହଁ, ବଢ଼ିଆ ବଢ଼ିଆ। ହମ୍ସ ପାଖରେ ନେଇଛି ବୋଧେ ଆଉ।
ହୁଁ, ତାଙ୍କରି
ଭିଡ଼ି ଦେଇଥିଲେ ବଢ଼ିଆ ହେଇଥାନ୍ତା ମ।
ସିଏ ହଠାତ୍ କିନା ତାଙ୍କ ସହିତ ସବୁଦିନ ହଉଛି ନା।
ହଁ, ସେ ଜାଣି ହଁ, ଏ ନେଲା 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 ନେଲା। ଏ ଭାଇ, ପୁରା ଭିଡ଼ିଛି ଆଉ।
ଭିଡ଼ି ପାରିଲାନି।
କିଏ ନେଇପାରିଲାନି ନା?
ନାଇଁ, ନେଇନି ଯେ ଭାଉଜ ଝୁଣ୍ଟେଇ
ଘୁଞ୍ଚିଗଲେ ବା, ପଛୁ ଘୁଞ୍ଚିଗଲେ ବା।
ଗାଡ଼ି ନମ୍ବର ନୋଟ୍ କରିପାରିଲନି? ହଁ, ହଠାତ୍ ଡରି ଯାଇଥିବ। ହଁ।
ଧରି ମୋ ଛାତି ଏପର୍ଯ୍ୟନ୍ତ ମୋ ଗୋଡ଼ ହାତ ଥରୁଛି। ସେ ପୁଣି ମୁଁ ସେ ରମେଶ ମାଉସୀର ଗେଟ୍ ଉପରକୁ ଚଢ଼ି ଯାଇଥିଲି।
ସିମେଣ୍ଟ ଉପରକୁ। ମୁଁ କହିଲି ସେ ଗାଡ଼ିଟା
ସିଏ କ'ଣ କରିଛି, ସେ ଯେତେବେଳେ ଦେଖିଦେଇଛି, ସେ ଦୁଇଟା ପକେଇଦେଲା ସକାଳେ। ସିଏ ଯେ କେତେବେଳେ ନଜର କରିଛି, ମନ୍ଦିର ଫନ୍ଦିର ଯାଇଥିଲୁ ଆମେ। ସିଏ କ'ଣ କରିଛି, ଯେତେବେଳେ ପଳେଇଛି, ସିଏ ଭାବିଛି ଏ ଲୁଗାଟାକୁ ଏମିତି କରିଦେଇଛି। ସେ ଭାବିଛି ମୁଁ ଲୁଗା ଛଅ ଏମିତି ଭିଡ଼ି ଦେବି ଆଉ।
ଭିଡ଼ି ଦେବି ଆଉ।
ସିଏ କ'ଣ କରିଛି, ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଗାଡ଼ି। ଇଏ ତ ପତଳା ପୁରା ଦେଢ଼ ଦେଢ଼କିଆଟା। ସେ ସେଇ ବାଟେ ଏମିତି ଗଲା ଗଲା, ଆମ ଘର ଦେଇକି ଗଲା। ଇଏ ମା ପୁଅ ଯାଉଛନ୍ତି ଘରକୁ, ଘରକୁ ଯାଉଛନ୍ତି। ସେ ଇଏ ଯେମିତି ସେଇଠି କଥାବାର୍ତ୍ତା ହେଉଛି, ସିଏ ସେମିତି ଧଳା ହେଲମେଟଟା, ଧଳା ଗାଡ଼ିଟା, ଗୋଟେ ନେଳିଆ ମାସ୍କ ପିନ୍ଧିଛି, ଗଞ୍ଜିଟା ପିନ୍ଧିଛି।
ଧଳା ମା, ହଁ, ଧଳା ହେଲମେଟଟା, ହଁ।
ହଁ, ଧଳା ହେଲମେଟ।
ଦେଖାଯାଉଛି ସେ କ୍ୟାମେରାରେ ଧଳାଟା ବୋଲି।
ଇଏ ଯେମିତି ଯାଇ ରମେଶ ଘର ଦୁଆର ମୁହଁ, ତା ଉପରେ ଚଢ଼ି ଚଢ଼ିକା ଯାଇକି ତାକୁ ଚଢ଼ି ଆଉ।
ଦେଖିଲେ ମୁଁ ନା କ'ଣ କହିବ, କେତେ ସାହସ ମାନିବାକୁ ପଡ଼ିବ।
କେତେ ସାହସ ମାନିବାକୁ ପଡ଼ିବ। ଆଜିକାଲି ଜିନିଷ କ'ଣ ପିନ୍ଧିକି ଯିବ?
ପିନ୍ଧିକି ଯିବ ନା।
ମୁଁ ବା ଚେନ୍ଟା ପିନ୍ଧିଥିଲି, ମୁଁ ବା ଥୋଇଦେଲି ବାଟ ପାଉନି। ସେମିତି କାଲି ସକାଳୁ ଖୋଲିକି ଥୋଇଦେଲି।
ଭାରି ଗରମ ଲାଗୁଛି ସାଙ୍ଗମାନେ। ପୁରା ଚୋର ପୁରା ଭଲରେ ମାତି ଏମିତି ଜୋର ଘର ପାଖରେ, ଆମ ଘର ପାଖରେ ଏବେ ଯେମିତି ମୁଁ ଦେଖିକି ଆସିଲି, ଆମ ଜଣେ ଭାଉଜ ହେବେ, ସେ ଯାଉଥିଲେ ବାଟରେ, ସେଇ ପାଖାପାଖି ଯାଆନ୍ତି। ତାଙ୍କ ଘର ଏପଟେ ଗୋଟେ, ସେପଟେ ଗୋଟେ, ପାଖାପାଖି ସେପଟେ ଡିଷ୍ଟାନ୍ସ ଅଛି ପାଖାପାଖି 400 ମିଟର। ସେ ଆଗରୁ ଆସିକି ମାର୍କ କରିଛି, ତ ସାଙ୍ଗେ ସାଙ୍ଗେ ଆସିଛି, ତାକୁ ଭିଡ଼ିଛି। ଯୋଉ ଦେଖିଲେ ଫୁଟେଜଟା, ଆପଣ ଯଦି ପାରୁଛନ୍ତି ତାହେଲେ ସିସିଟିଭି ବି ଲଗେଇ ଦିଅନ୍ତୁ, ଭଲ ହବ। ଆଉ ଯେହେତୁ ଏବେ ଲକଡାଉନ ଚାଲିଛି, ସେମାନଙ୍କୁ ପୁରା ଭଲରେ ପୁରା ମାନେ ମୌକା ମିଳିଯାଉଛି, ସେମାନେ ପୁରା ମୌକା ଛାଡୁନାହାନ୍ତି। ମାନେ ଏଇଠି ଦେଖନ୍ତୁ, ମାନେ ମାନିବାକୁ ପଡ଼ିବ, ତାର ଏତେ ସାହସ, ସେ ଆସିକିରି ଭିଡ଼ା ଭିଡ଼ି କରିଦେଇ ପଳେଇଲା ଏଠି। ଜାଣିଛୁ, ଚୋର ଆସିଥିଲା ପରି, ଜାଣିଛୁ ଚୋର ଆସିଥିଲା, ଚୋର ଚୋର। ନିର୍ମଳ ସାହୁ, କୁନାଲ ପଟ୍ଟନାୟକ, ବିଭୁଦତ୍ତ ପ୍ରଧାନ, ଆପଣଙ୍କୁ ଭିଭି ମେମ୍ବର୍ସ ବହୁତ ବହୁତ welcome କରୁଛି। Thank you for your support. ତ ଏବେ ପାଖାପାଖି ରାତି 9:30 ହେଇଗଲାଣି। ମୁଁ ଫେରେ ଫେରେ ଏ ଭିଡ଼ିଓଟା ଏଡ଼ିଟ୍ କରି କାଲି ପାଇଁ ପକେଇବାର ଅଛି। ତ ଭିଡ଼ିଓରେ ଆଜି ଏତିକି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗଙ୍କ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆସିକି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ମୁଁ ଆପଣଙ୍କ ପାଇଁ ଆଗକୁ ବହୁତ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ରହିଲି, ଜୟ ଜଗନ୍ନାଥ।